Jewelers since 1936.
ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଜଣେ ବିଧାୟିକା ଯିଏକି ନିର୍ବାଚନ ପୂର୍ବରୁ ବି ଚର୍ଚ୍ଚାରେ ଥିଲେ ଆଉ ନିର୍ବାଚନ ପରେ ବି ଚର୍ଚ୍ଚାରେ ରହିଛନ୍ତି, ସେ ହେଉଛନ୍ତି ମହମ୍ମଦ ମୁକିମଙ୍କ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋଶ। ସେ କ'ଣ ପାଇଁ ଚର୍ଚ୍ଚାରେ ରହିଲେ ଏବଂ ଆଜି ତାଙ୍କ ବିଷୟରେ ଆଲୋଚନା କରିବାର କ'ଣ ଆବଶ୍ୟକତା ରହିଛି, ଗତକାଲିର ଏକ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନ୍ରେ ଥିବା ଦୃଶ୍ୟଟି ହେଉଛି ସୋଫିଆ ଫିର୍ଦୋଶଙ୍କର। ଅବକାରୀ କମିଶନର ଅଫିସରେ ହଠାତ୍ ପହଞ୍ଚି ଯାଇଥିଲେ ସୋଫିଆ ଫିର୍ଦୋଶ। ଜଣେ ବିଧାୟିକାଙ୍କୁ ବହୁତ ଦିନ ପରେ କୌଣସି ଗୋଟିଏ ଅଫିସକୁ ସରପ୍ରାଇଜ ଭିଜିଟ୍ କରିବାର ଦେଖିବା ପାଇଁ ମିଳିଥିଲା। ତା ପଛର କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସୋଫିଆ ଫିର୍ଦୋଶଙ୍କ ପାଖରେ ପୂର୍ବରୁ ଅଭିଯୋଗ ଥିଲା ଯେ ଅବକାରୀ ଅଫିସଟି କଟକରୁ ଭୁବନେଶ୍ୱରକୁ ଚାଲିଯାଇପାରେ। ସେ ଯେତେବେଳେ ଅବକାରୀ ଅଫିସରେ ପହଞ୍ଚିଥିଲେ, ସେଠାରେ ଯାହା ଦେଖିଥିଲେ ତାହା ଦେଖି ସେ ତାଜୁବ ହୋଇଯାଇଥିଲେ। କ'ଣ ଦେଖିଥିଲେ ସେ? ସେ ଦେଖିଥିଲେ ଯେ ସେଇ ସ୍ଥାନରେ କେହି ଅଫିସର ନାହାନ୍ତି, କିଛି କାମ ଚାଲିନି। ଅବକାରୀ କମିଶନରଙ୍କ ଅଫିସରେ ସେ ବସିଲେ ଏବଂ ଫୋନ କଲେ ଏବଂ ଫୋନ କରିବା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଲା ଏବଂ ଏହି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ, ସେହି ସମୟରେ ସୋଫିଆ ଫିର୍ଦୋଶଙ୍କ ମନରେ ଦ୍ୱନ୍ଦ୍ୱ ଆହୁରି ବଢ଼ିଲା ଯେ ସତରେ କ'ଣ ଏଇ ଅଫିସଟି କଟକରୁ ଭୁବନେଶ୍ୱରକୁ ପଳେଇବ କି? ପୁରୁଣା ସହର, ହଜାର ବର୍ଷର ସହର କଟକରୁ ଗୋଟିଏ ପରେ ଗୋଟିଏ ଅଫିସ ଭୁବନେଶ୍ୱରକୁ ଚାଲିଯିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି ବୋଲି ସେ ଚିନ୍ତା କରିଥିଲେ। ଯେତେବେଳେ ଏହି ଘଟଣାକୁ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ଜଣେ ବିଧାୟିକାଙ୍କ ସରପ୍ରାଇଜ ଭିଜିଟ୍ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ମୋଡ଼କୁ ମଧ୍ୟ ଦର୍ଶାଉଛି। ଆମ ସହିତ କିଛି ସମୟ ମଧ୍ୟରେ ସିଧାସଳଖ ଭାବରେ ସୋଫିଆ ଫିର୍ଦୋଶ ଯୋଡ଼ି ହୋଇଯିବେ, ଯିଏକି ଅଧିକ ଆମ ସହିତ ଆଲୋଚନା କରିବେ। ସୋଫିଆ ଫିର୍ଦୋଶ ଆମ ସହିତ ରହିଛନ୍ତି, କଟକ ବାରବାଟୀ ବିଧାୟିକା। ସୋଫିଆ ମ୍ୟାଡାମ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ହଠାତ୍ କ'ଣ ପାଇଁ ଗୋଟେ ଅଫିସର ସରପ୍ରାଇଜ ଭିଜିଟ୍ରେ ଗଲେ?
ଆଜ୍ଞା, ଯାହା ଅଭିଯୋଗ ଆସିଥିଲା, ତ ସେଇ ଅଭିଯୋଗକୁ ତଦନ୍ତ କରିବା ପାଇଁ ଲୋକ ପ୍ରତିନିଧି ହିସାବରେ, ପ୍ରୋଟୋକଲ ହିସାବରେ ଏକ୍ସାଇଜ ଅଫିସକୁ ଯାଇଥିଲି ସରପ୍ରାଇଜ ଭିଜିଟରେ।
ସୋଫିଆ ମ୍ୟାଡାମ, ପ୍ରୋଟୋକଲ ହିସାବରେ ମାନେ?
ଦେଖନ୍ତୁ, ଲୋକ ପ୍ରତିନିଧି ହିସାବରେ ଆମେ ଯାଇପାରିବା ଅଫିସରେ, ଲୋକଙ୍କୁ ଯାହା ଦରକାର ଟ୍ରାନ୍ସପେରେନ୍ସି, ତା ପାଇଁ ଆମେ ଭିଜିଟ କରିକି ଯେମିତି ହାଉସରେ ବି କ୍ୱେଶ୍ଚନ କରୁ, ଆନ୍ସର୍ସ ଗୁଡାକ ବି ଆସେ। ତ ଯୋଉ ରାତାରାତି ଫାଇଲ ମୁଭମେଣ୍ଟ ହଉଛି ବୋଲି ଯାହା ଆମେ ଅଭିଯୋଗ ଶୁଣିଥିଲୁ, ତ ଗଲା ପରେ ଯାହା ସ୍ଥିତି ଦେଖିଲୁ, ଆପଣମାନେ ବି ଦେଖିଛନ୍ତି, କରୁ କରୁ ସବୁ ଫାଇଲ ଗୁଡାକ ତଳେ ପଡିଥିଲା, କିଛି ଫାଇଲରେ ଉଇ ବି ଲାଗିଯାଇଛି। ତ ଏମିତି ଫାଇଲ ଯୋଉ ପଡିଥିଲା ସେଇଠୁ ଚୋରି ବି ହେଇପାରେ, କାରଣ ଏଣ୍ଟ୍ରାନ୍ସରେ ଲେଫ୍ଟ ସାଇଡରେ ପଡିଥିଲା।
ସୋଫିଆ ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କୋଉ ପ୍ରକାର ଅଭିଯୋଗ ଆପଣଙ୍କ ପାଖକୁ ଆସିଥିଲା, କ'ଣ ଆପଣ ଶୁଣିଥିଲେ ଅବକାରୀ କମିଶନର ଅଫିସ ଉପରେ?
କି ଏକ୍ସାଇଜ କମିଶନର ଅଫିସଟା ଗୋଟେ ନୂତନ ଅଫିସ, 3 ବର୍ଷ ହବ ହେଇଛି ସେଇ ଲୋକେସନରେ, କିନ୍ତୁ ସେଇ ଅଫିସରେ କେହି ଫଙ୍କସନ କରୁନାହାନ୍ତି। ତତ୍କାଳୀନ ଯେତେବେଳେ କମିଶନର ଥିଲେ, ପୂର୍ବତନ କମିଶନର, ତାଙ୍କ ସମୟରେ ବିଜେଡି ସରକାର ବେଳେ ସେ ଗୋଟେ ଅଫିସ, କ୍ୟାମ୍ପ ଅଫିସ କଣ ଭଡାରେ ନେଇଛନ୍ତି ଇପିକଲ ବିଲ୍ଡିଂରେ। ସେଇଠି 4 ଲକ୍ଷ ଟଙ୍କା ମାସକୁ ଭଡା ବି ଦିଆଯାଉଛି। ଅଫିସ ରୁ ଫାଇଲ ଦିଆ ଯିବା ଆସିବା ହଉଛି କଣ୍ଟିନ୍ୟୁସଲି। ତ ଯେତେବେଳେ ଏଇ ଅଭିଯୋଗଟା ଶୁଣିଲୁ, ତ ଗୋଟେ ସରପ୍ରାଇଜ ଭିଜିଟରେ ଯାଇକି ଜାଣିବାକୁ ଚାହୁଁଥିଲୁ କି କଣ ପରିସ୍ଥିତି, ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହିଁଲି।
ସୋଫିଆ ମ୍ୟାଡାମ, କେବେଠୁ ଆପଣ ପ୍ଲାନିଂ କରିଥିଲେ? କେବେ ଭାବିଲେ ଯେ ମତେ ଯିବା ପାଇଁ ପଡିବ? ବାପାଙ୍କ ସହିତ କଥା ହେଇଥିଲେ କି ଯେ ମୁଁ ଏମିତି ଗୋଟେ ସରପ୍ରାଇଜ ଭିଜିଟରେ ଯିବି?
ଯେତେବେଳେ ନ୍ୟୁଜଟା ଶୁଣିଲୁ ରାତିରେ, ଯେହେତୁ ବିଧାନସଭା ଚାଲିଛି, ତୁରନ୍ତ ବ୍ରେକ୍ ଟାଇମରେ ତା ନେକ୍ସଟ ଡେ ଆମେ ଇଏ ପଦକ୍ଷେପ ନେଲୁ। ତା ପୂର୍ବ ପ୍ରଥମ ଦିନ ଜିରୋ ଆୱାରରେ ମଧ୍ୟ ଉଠେଇଛି, ନୋଟିଂ ବି ହେଇଯାଇଛି କି ଅଫିସ ଗୋଟେ ପରେ ଗୋଟେ ସିଫ୍ଟ କରିବାର ଗୋଟେ ଚକ୍ରାନ୍ତ କରୁଛନ୍ତି। ଆଉ ଯାହା କରୁଥିଲା ପୂର୍ବତନ ସରକାର, ଏଇ ସରକାର ବି ସେମ୍ ଲାଇନରେ ଯାଉଛି, ତାଙ୍କୁ କିଛି ଜଣା ଅଛି କି ନାହିଁ? ତ ସେଟା ମଧ୍ୟ ଜିରୋ ଆୱାରରେ ଉଠେଇଥିଲୁ।
ତାପରେ ଅଫିସକୁ ଭିଜିଟ କରିବାକୁ ଆସିଥିଲୁ ତାକି ଠିକ ଭାବରେ ଜାଣିପାରିବୁ ପରିସ୍ଥିତି କଣ ଅଛି।
ସୋଫିଆ ମ୍ୟାଡାମ, କଣ ପରିସ୍ଥିତି ଆପଣ ଦେଖିଲେ?
ଦେଖନ୍ତୁ, ସେଠି ଫାଇଲ ପତ୍ର ଗୁଡାକ ପୁରା ଛିନଛତର ହେଇକି ପଡିଛି, କେହି ବି ଆସିକି ଫାଇଲ ଉଠେଇକି ନେଇକି ଯାଇପାରିବେ। ତ ଏକ୍ସାଇଜ ଡିପାର୍ଟମେଣ୍ଟର ଫାଇଲ୍ସ, ଏତେ ମୂଲ୍ୟବାନ ଫାଇଲ ଗୁଡାକ ଆଣ୍ଡ ଲୋକଙ୍କର ଯୋଉ ଫାଇଲ୍ସ, ଯୋଉମାନଙ୍କ ସାଙ୍ଗରେ ଲାଇସେନ୍ସ ଦିଆଯାଉଛି, ସେମିତି ଗୁଡାକ ଫାଇଲ ତଳେ ପଡିକି ତାର ଅବସ୍ଥା ବି ବହୁତ ଖରାପ। ଫାଇଲ ଗୁଡାକ ଷ୍ଟୋରେଜ ଠିକ ଭାବରେ ହଉଛି କି ନାହିଁ, ସ୍କାନ ହଉଛି କି ନାହିଁ, ତ ସେ ବିଷୟରେ ବି ଦେଖିଲୁ, ଆଲୋଚନା କରିଲୁ। ତା ସାଙ୍ଗରେ IT department ଗୋଟେ ଚାଲିଛି, ପ୍ଲସ୍ କମିଶନର ସେଇଠି ପ୍ରେଜେଣ୍ଟ ନଥିଲେ କି ଜଏଣ୍ଟ କମିଶନର ବି ନଥିଲେ, ସେଟା ବି ଜାଣିବାକୁ ପାଇଲୁ।
ମ୍ୟାଡାମ, ଅଫିସ ଖୋଲା ଥିଲା ତ?
ଅଫିସ ଖୋଲା ଥିଲା। ଆମର ସେକ୍ସନରେ ଦି ଜଣ ଫାଇଲ, ଆମର IT department ଦି ଜଣ ଥିଲେ, ବାକି ସପୋର୍ଟ ଷ୍ଟାଫ ଥିଲେ, 6-7 ଜଣ ଲୋକ ଥିଲେ ସେଠି ଇନ୍ସପେକ୍ସନରେ ଯାହା ଦେଖାଗଲା। କିନ୍ତୁ ଅଫିସ ଯୋଉ ତିଆରି କରାହେଇଛି, କମିଶନର ରୁମ ହେଇଯାଉ କି କନଫରେନ୍ସ ହଲ୍ ଆଉ ଯୋଉ ଟ୍ରେନିଂ ସେଣ୍ଟର, ଗୋଟେ ବହୁତ ବଡ ଟ୍ରେନିଂ ସେଣ୍ଟର ହେଇଛି, ସେଇ ସବୁ ଭିତରେ ପଶିଲା ବେଳକୁ ପିମ୍ପୁଡ଼ି ଲାଗିଯାଇଛି, ଲାଗୁଛି କି ବହୁତ ବହୁତ ଦିନଠୁ ୟୁଜ ହଉନି ସେ ରୁମ।
ମ୍ୟାଡାମ, ଆପଣଙ୍କୁ ଅଫିସ ଭିତରେ ଦେଖିବା ପରେ ରିଆକ୍ସନ କଣ ରହିଥିଲା ସେଠି ଥିବା କର୍ମଚାରୀ ମାନଙ୍କର?
ସେମାନେ ଟିକେ ଘାବରାଇ ଯାଇଥିଲେ, କିନ୍ତୁ ମୁଁ ବି ତାଙ୍କୁ ଆଶ୍ୱାସନା ଦେଲି କି କିଛି ଆପଣଙ୍କୁ ଘାବରାଇବା ଦରକାର ନୁହେଁ, ଆମେ as a local people representative ଆସିଛୁ, ଆପଣଙ୍କ ସାଙ୍ଗେ ବି ମଧ୍ୟ ଆଲୋଚନା କରିବୁ, ଜାଣିବୁ କଣ ଇସ୍ୟୁଜ ଅଛି। ଯଦି ବି ଆପଣଙ୍କର ବି କିଛି ଅସୁବିଧା ଅଛି, ସେଟା ବି ଖୋଲିକି ଆପଣ କହିପାରିବେ।
କିଏ କଣ ଅସୁବିଧା କହିଲେ କି ମ୍ୟାଡାମ ଆପଣଙ୍କୁ? କଣ ଅସୁବିଧା ହଉଛି ଅଫିସରେ, ଚାଲିଛି କଣ?
ଏତିକି କହିଲେ କି ସେ ଅଫିସରେ 3 ଦିନ ରହୁଛନ୍ତି, 3 ଦିନ ଏଇଠି ରହୁଛନ୍ତି କମିଶନର, କିନ୍ତୁ ଦେଖିକି ଲାଗିଲା ନାହିଁ ବୋଲି ରହୁଛନ୍ତି। ଫାଇଲ ପତ୍ରଟା ବି ଛିନଛତର ହେଇ ପଡିଥିଲା। କହିଲେ କି ରୁମ ଗୁଡାକକୁ ଟ୍ରାନ୍ସଫର କରୁଛୁ। ତାଙ୍କୁ ମଧ୍ୟ ଆମେ ସେଇଠି କହିଲୁ କି ଏଇଭଳି ଆପଣ ଫାଇଲ ରଖିକି ଏମିତି କାର୍ଯ୍ୟକ୍ରମ କରିପାରିବେ ନାହିଁ। ସେଟା ବି ଆମେ ନଲେଜରେ ଆଣିଲୁ। ଆଉ ମଧ୍ୟ ବିଧାନସଭାରେ ବି ସେଇ ଜିନିଷ ଉଠେଇଛି ମୁଁ କି ଯୋଉଭଳି ଚକ୍ରାନ୍ତ କରୁଛନ୍ତି ଅଫିସ ମୁଭ କରିବା ପାଇଁ, ପ୍ଲସ୍ ସେଇଠି ଯୋଉ ସିଚୁଏସନ ଦେଖିକି ବି ଠିକ ଭାବରେ ପୁରା ଜିନିଷଟାକୁ ବି ଉଠେଇବି ନିଶ୍ଚୟ ବିଧାନସଭାରେ।
ଅଫିସରେ ମ୍ୟାଡାମ ଆପଣ ଜଣଙ୍କୁ ଫୋନ କରୁଛନ୍ତି, କାହାକୁ ଫୋନ କଲେ ଆପଣ ଆଉ କଣ କଥା ହେଲେ?
ଅଫିସରେ ସେଇଠି କମିଶନରକୁ ଫୋନ କରିକି ମତେ ଦେଲେ, ଏବେ ଯୋଉ କମିଶନର ଅଛନ୍ତି। ସିଏ କହିଲେ କି ଯେହେତୁ ବିଧାନସଭା ଚାଲିଛି, ଯେତେବେଳେ ସେକ୍ରେଟାରୀ ମିଟିଂ ରହୁଛି, ଅଲଗା ଅଲଗା ମିଟିଂ ରହୁଛି, ସେଇ ସମୟରେ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ସିଫ୍ଟିଂ ର କିଛି ନାହିଁ, କଟକ ଅଫିସଟା ଚାଲୁଛି, ଏଇ ଆଶ୍ୱାସନା ଦେଲେ। ଆଜି କିନ୍ତୁ ଗୁଡାକ ଯାହା ମୁଁ ପଢୁଥିଲି, ବାଇଟରେ ଆସିଛି କି ସେ ମାନୁଛନ୍ତି କି କ୍ୟାମ୍ପ ଅଫିସ କରାଯାଇଛି। ତ ଏଇ ମଧ୍ୟ ଏଇ ଜିନିଷଟାକୁ ପୁଣି ଆଉଥରେ ପ୍ରଶ୍ନ କରିବି କି କ୍ୟାମ୍ପ ଅଫିସ କରିକି କିଏ ପରମିଶନ ଦେଇଛନ୍ତି ସେଠି କ୍ୟାମ୍ପ ଅଫିସ କରିବା ପାଇଁ? ସରକାର ପରମିଶନ ଦେଇଛି କି? 4 ଲକ୍ଷ ଟଙ୍କା କି ଯେତିକି ଭଡା ସେମାନେ ଦଉଛନ୍ତି, ସେତିକି ଭଡା ଦେଇକି ଗୋଟେ କ୍ୟାମ୍ପ ଅଫିସ କରିବା ପାଇଁ ଇପିକଲରେ, ଯେହେତୁ କଟକ ଭୁବନେଶ୍ୱର ହଉଛି ଟ୍ୱିନ୍ ସିଟି, ଟ୍ୱିନ୍ ସିଟିର ମାନେ ହଉଛି ଦିଟା ଯାକ ସିଟି ତାର ଇକୋନୋମିକ୍ସ, ଆମର ସୋସିଆଲ, କଲଚର ସବୁ ଜିନିଷ ସେୟାର କରିବେ।
ହୁଁ ହୁଁ
ଗୋଟେ ଅଫିସ ଥିଲାବେଳେ ଆଉ ସିଡିଏ ରେ ଅଫିସଟା ଅଛି, ବଢିଆ ରାସ୍ତା ଅଛି, ତ ଦରକାର ହେଲେ ମିଟିଂ ରେ ଯଦି ଡାକିବେ ମନ୍ତ୍ରୀ ଯାଇକି ବାପସ ଆସିପାରିବେ, ଏଇଠୁ କାର୍ଯ୍ୟକ୍ରମ କରିବେ।
ସୋଫିଆ ମ୍ୟାଡାମ, ଆଜି ଦିନ ତମାମ ଚର୍ଚ୍ଚା ହଉଛି ଆପଣଙ୍କର ଭିଡିଓ ଦେଖିବା ପରେ ଯେ ଜଣେ ପୂର୍ବତନ ଆଇପିଏସ୍ ଅଫିସରଙ୍କ ଏଥିରେ ହାତ ଅଛି। ଆପଣ କିଛି ସେମିତି ଚର୍ଚ୍ଚା ଶୁଣିଛନ୍ତି କି?
ନିଶ୍ଚୟ, ମୁଁ ତ ଓପନଲି ଆପଣଙ୍କୁ କହୁଛି କି ପୂର୍ବତନ ସରକାର ବେଳେ ଯେ ତତ୍କାଳୀନ ଅଫିସର ଥିଲେ, ତାଙ୍କ ସମୟରେ ହିଁ ଏ ସବୁ ଯୋଉ ଷଡଯନ୍ତ୍ର ସବୁ ସେ କରୁଥିଲେ।
କଣ ଷଡଯନ୍ତ୍ର କରୁଥିଲେ ମ୍ୟାଡାମ?
ମନ୍ତ୍ରୀ, ଏମଏଲଏ କିଛି ନଲେଜ କାହାର ନଥିଲା, ଅଫିସର ମାନେ ରାଜ କରୁଥିଲେ।
କଣ ଷଡଯନ୍ତ୍ର କରୁଥିଲେ ସୋଫିଆ ମ୍ୟାଡାମ?
ଏଇ ସବୁ ଅଫିସ ଗୁଡାକ ସିଫ୍ଟ କରି ନିଜ ହିସାବରେ ହେଡକ୍ୱାର୍ଟରରେ ନ ରହିକି ଭୁବନେଶ୍ୱରରେ ରହିବା, ଯିବା ଆସିବା କରିବା, ଫାଇଲ ପତ୍ର ମୁଭ କରିବା, ନିଜ ମନ ଇଚ୍ଛାରେ ଗୋଟେ କ୍ୟାମ୍ପ ଅଫିସ ତିଆରି କରିବା। ଏଇ ସରକାର ବେଳେ ବି 3 ମାସ ହେଇଗଲାଣି, ସେମ୍ ଜିନିଷ ଚାଲିଛି। ଏଇଟା ଦୁଃଖର କଥା। ଯଦି ଗୋଟେ ନୂଆ ସରକାର ଆସିଲା, ତାଙ୍କ ତାହେଲେ ଅଫିସର ମାନଙ୍କ ମନରେ ଗୋଟେ ଭୟ ନାହିଁ କି ନୂଆ ସରକାର ଆସିଛି, ରୁଲ୍ସ ହିସାବରେ କାମ କରିବେ। ସେମ୍ ଲାଇନରେ ଏମାନେ ବି ଯାଉଛନ୍ତି। ୟାକୁ ମଧ୍ୟ ହାଇଲାଇଟ କରିଛି।
ମ୍ୟାଡାମ, କଟକରୁ ଭୁବନେଶ୍ୱରର ରାସ୍ତା 20 କି 25 କିଲୋମିଟର। ଆପଣଙ୍କୁ କାହିଁକି ଲାଗୁଛି ଅଫିସ ଗୁଡ଼ିକ କଟକରୁ ଭୁବନେଶ୍ୱରକୁ ନେଇ ଯାଉଛନ୍ତି ବୋଲି?
କିଛି ନେଇକି ଯିବା ଦରକାର ନାହିଁ। ଖାଲି କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ନୁହେଁ, ଆପଣ ଇଣ୍ଡିଆରେ ବିଭିନ୍ନ ବିଭିନ୍ନ ଜାଗାରେ ଟ୍ୱିନ୍ ସିଟି ଗୁଡାକ ଅଛି। ଆମର ନୋଏଡା, ଗ୍ରେଟର ନୋଏଡା ହେଇଯାଉ, ମୁମ୍ବାଇ, ନଭି ମୁମ୍ବାଇ ହେଇଯାଉ, କି ଗାନ୍ଧୀନଗର ଅହମ୍ମଦାବାଦ, ତ ସେଇ ଟାଇପର ଟ୍ୱିନ୍ ସିଟି ଗୁଡାକ ଅପରେଟ କରେ। ଯୋଉଠି ଯାହାର ଅଫିସ ଅଛି, ସେଇଠୁ ହିଁ ଅପରେଟ କରିବାର ତାଙ୍କର କର୍ତ୍ତବ୍ୟ। ସେମାନଙ୍କ ବି ଦାୟିତ୍ୱ କି ସେ ହେଡକ୍ୱାର୍ଟରରେ ଷ୍ଟେସନ ରହିବେ। କିନ୍ତୁ ମନ ଯୋଉ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି କି କ୍ୟାମ୍ପ ଅଫିସ ତିଆରି କରୁଛନ୍ତି, ଏଇ ସବୁର ଅନୁମତି ଇଏ ସରକାର ଦେଇଛି କି ନାହିଁ, ସେଇ କ୍ୱେଶ୍ଚନଟା ମୁଁ କରୁଛି।
କିନ୍ତୁ ସୋଫିଆ ମ୍ୟାଡାମ, ଆଜି ତ ସଫେଇ ଦିଆହେଇଛି ଯେ କଟକରୁ ଭୁବନେଶ୍ୱରକୁ କିଛି ସ୍ଥାନାନ୍ତର ହବାର ନାହିଁ, ଅବକାରୀ ଅଫିସ କିଛି ଚେଞ୍ଜ ହେଇନି କି ଆଗକୁ ଚେଞ୍ଜ ହବନି।
ତାହେଲେ ସେ କ୍ୟାମ୍ପ ଅଫିସଟା କେମିତି ଚଲଉଛନ୍ତି? ଆଜି ଯାହା ଆସିଛି ଓଟିଭି ର ଷ୍ଟେଟମେଣ୍ଟରେ କି କ୍ୟାମ୍ପ ଅଫିସ କରାହେଇଛି, ସେ କ୍ୟାମ୍ପ ଅଫିସ ପରମିଶନ ଦେଇଛି କି ସରକାର? ସେଇ ହେଲା ମୋର ପ୍ରଶ୍ନ। ସେଟା ପ୍ରଶ୍ନ ଆଉଥରେ ମୁଁ କରିବି କି ଯଦି ପରମିଶନ ଦିଆ ହେଇଛି କି ଦିଆ ହେଇନି, ନିଜ ମନ ଇଚ୍ଛାରେ ସିଫ୍ଟ କରୁଛନ୍ତି, କିଛି ଡକ୍ୟୁମେଣ୍ଟ ଅଛି କି, ରେଣ୍ଟ ଆଗ୍ରିମେଣ୍ଟ ଅଛି କି, ଯୋଉ ଭଡା ଦଉଛନ୍ତି କୋଉ ହିସାବରେ ଭଡା ଦଉଛନ୍ତି?
ହୁଁ ହୁଁ
କାରଣ ଏଇଟା ହଉଛି ପବ୍ଲିକ ମନି।
ମ୍ୟାଡାମ, ଆପଣଙ୍କ ସରପ୍ରାଇଜ ଭିଜିଟ କିଛି କାମ କଲା ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଇଟା ସମସ୍ତଙ୍କୁ କରିବାର କର୍ତ୍ତବ୍ୟ ଅଛି। ସେଇ ଯଦି ଅଫିସର ରାଜ ଚାଲିଲା ବେଳକୁ ସବୁ ଜିନିଷ ଜଣା ପଡୁନଥିଲା, ସାମ୍ନାକୁ ଆସୁନଥିଲା, ତ ଲୋକଙ୍କର ଏଇଟା ହଉଛି ପବ୍ଲିକ ଜିନିଷ, ପବ୍ଲିକଙ୍କ ନଲେଜରେ ସବୁ କିଛି ରହିବା ଦରକାର। ଆଉ ଯଦି କିଛି ମିସୟୁଜ ହଉଛି, ସାମ୍ନାକୁ ଆସିବା ଦରକାର। ତ ଯୋଉଠି ଦରକାର ହବ, ଏମିତି ସରପ୍ରାଇଜ ଭିଜିଟ କରିବାକୁ ପଡିବ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଯଦି କିଛି ଅଭିଯୋଗ ଆସୁଛି, ତାକୁ ତଦନ୍ତ ବି କରିବାକୁ ପଡିବ ଲୋକ ପ୍ରତିନିଧି ହିସାବରେ।
ସୋଫିଆ ମ୍ୟାଡାମ, ହେଇପାରେ ଆପଣ ଗୋଟେ ଭଲ କାମ କରିଥାଇ ପାରନ୍ତି, କିନ୍ତୁ ଅନେକ ଲୋକ ଭାବୁଥିବେ କି ଯେ ଆଟେନସନ ସିକିଂ ପାଇଁ ସୋଫିଆ ମ୍ୟାଡାମ ଏଇଟା କରୁଛନ୍ତି।
ଦେଖନ୍ତୁ, ଏଇଟା ଆମକୁ ଦରକାର ରେଜଲ୍ଟ। ଆମେ ଚାହୁଁଛୁ କି କଟକଟା ସବୁବେଳେ, କଟକର ଆଟେନସନ ସବୁଆଡେ ରହୁ ଆଣ୍ଡ କଟକର ଯୋଉ ଇମ୍ପୋର୍ଟାନ୍ସ ସଦାବେଳେ ରହୁ, ଚାହେ ଲୋକ ସେ ଯୋଉ ସେନ୍ସରେ ବି ନିଅନ୍ତୁ। ଆମର କର୍ତ୍ତବ୍ୟ ଅଛି କଟକଟା ଫର୍ଷ୍ଟ, କଟକର ରାଇଟ୍ସଟାକୁ ପ୍ରିଜର୍ଭ କରିବା ପାଇଁ ଯୋଉ ଡିରେକ୍ସନରେ ବି ଗଲେ ଆମେ ଯିବୁ, କିନ୍ତୁ କଟକର ଲୋକଙ୍କର ଇଣ୍ଟରେଷ୍ଟ ପାଇଁ। ତ ଯଦି ଏଇ ଷ୍ଟେପରୁ ଯଦି ଅଫିସଟା ଆଜି କହିଲେ କମିଶନର କି ସେମିତି କିଛି ଅଫିସ ସିଫ୍ଟ ହବ ନାହିଁ ଆଉ ଏଇଟା ବେନିଫିଟ କରିବ କଟକକୁ, ତାହେଲେ ଆମେ ନିଶ୍ଚୟ ଏଇଭଳି ଭିଜିଟ ବି କରିବୁ, ତାକି ଲୋକମାନେ ଜାଣିବେ, ପବ୍ଲିକ ସାମ୍ନାରେ ଏକ୍ସପୋଜ ହବ ଆଉ ଏମିତି ଷ୍ଟେପ୍ସ କିଏ ନେବେ ନାହିଁ କଟକରେ ସ୍ପେଶାଲି।
ସୋଫିଆ ମ୍ୟାଡାମ, ଆପଣ ଭାବନ୍ତି କି ଯେତେ ବିଧାୟକ ଅଛନ୍ତି ବିଧାନସଭାରେ ସମସ୍ତେ ଏମିତି ସରପ୍ରାଇଜ ଭିଜିଟ କରିବା କଥା ଆଉ ସମସ୍ତେ ନିଜ ନିଜ ଜାଗାରେ ଏମିତି ଗୋଟେ ଗୋଟେ ଅଫିସକୁ ଯିବା କଥା ବୋଲି ଆପଣ ଭାବନ୍ତି କି?
ନିଶ୍ଚୟ ଯିବା କଥା। ମାନେ ପ୍ଲାନ୍ଡ ଭିଜିଟ ବି ହୁଏ, ପ୍ଲାନ୍ଡ ଭିଜିଟ ହୁଏ ତାକି ଆମେ ସମସ୍ତଙ୍କ ସାଙ୍ଗେ ଭେଟି ପାରିବା, ଫଙ୍କସନିଂ ଜାଣିପାରିବା। କିନ୍ତୁ ଯୋଉଠି ଅଭିଯୋଗ ଆସୁଛି କି ଯୋଉଠି ଲାଗୁଛି କିଛି ଇସ୍ୟୁଜ ଅଛି, ସେଠି ନିଶ୍ଚୟ ସରପ୍ରାଇଜ ଭିଜିଟ କଲେ ହିଁ ଜଣା ପଡିବ।
ସୋଫିଆ ମ୍ୟାଡାମ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ହେଇଥାଇପାରେ ଆପଣ ଏମିତି ଗୋଟେ ଅଫିସକୁ ଯାଇଥିଲେ ଯୋଉ ଅଫିସରେ ଅଫିସର ନଥିଲେ, କିନ୍ତୁ ସବୁବେଳେ ଗୋଟିଏ ପ୍ରକାରର ତର୍କ ହୁଏ ଯେ ବିଧାୟକ ବଡ଼ ନା ଅଫିସର ବଡ଼, ବାବୁ ବଡ଼ ନା ନେତା ବଡ଼। ଯଦି ମନ୍ତ୍ରୀ ହେଇଥାନ୍ତେ ଅଲଗା କଥା, ଜଣେ ବିଧାୟକ ଯଦି ଜଣେ ସରକାରୀ ଅଫିସରଙ୍କ ଅଫିସକୁ ଯାଉଛି, ସେ ବାଧ୍ୟ ନୁହେଁ ସେ କଥାକୁ ମାନିବା ପାଇଁ। ଯଦି ଜଣେ ବିଧାୟକଙ୍କୁ ସେ ଯଦି ନ ମାନେ, ତାହେଲେ ଗୋଟେ ଖରାପ ଅବସ୍ଥା ହେଇପାରେ। ଆପଣ କ'ଣ ଭାବନ୍ତି ସେସବୁ ଜିନିଷକୁ ନେଇକିରି?
ଦେଖନ୍ତୁ, ମୋର କର୍ତ୍ତବ୍ୟ, ମୁଁ ମୋର ଲୋକଙ୍କ ପାଇଁ କାମ କରିବି। ଠିକ ଅଛି। ଯଦି କିଏ ମାନୁନାହାନ୍ତି, ତାହେଲେ ତାକୁ ନିଶ୍ଚୟ ଏସ୍କାଲେଟ କରିବି। ଆମର ରାଇଟ୍ସ ଅଛି, ଆମେ ବିଧାନସଭା ବି ପାଇଛୁ, ମନ୍ତ୍ରୀକୁ ବି ଏସ୍କାଲେଟ କରିପାରିବୁ। ବିଧାନସଭାରେ ବିଭିନ୍ନ ବିଭିନ୍ନ କଲିଂ ଆଟେନସନ ବି ହୁଏ, ବିଭିନ୍ନ ମୋସନ୍ସ ବି ହୁଏ, ଏସ୍କାଲେଟ କରିପାରିବୁ। କାରଣ ଏଇଟା ଗୋଟେ ପବ୍ଲିକର ଜିନିଷ, ଆମେ public representative, they are public servant. So ତାଙ୍କ ମାଇଣ୍ଡରେ ବି ରହିବା ଦରକାର କି ସେ ପବ୍ଲିକ ସର୍ଭିସ ପାଇଁ ଆସିଛନ୍ତି। ଆମର ମାଇଣ୍ଡରେ ବି ରହିବା ଦରକାର, ଆମେ ଆସିଛୁ ଲୋକଙ୍କର ରେପ୍ରେଜେଣ୍ଟେଟିଭ ହେଇକି, ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର ମତାମତି ନେଇକି ଆଗକୁ ବଢିବାକୁ ପଡିବ।
ନିହାତି ଭାବରେ ମ୍ୟାଡାମ, ଏ ଘଟଣା ତ ଆପଣଙ୍କୁ ଚର୍ଚ୍ଚାରେ ରଖିଲା ଆଉ ଆପଣଙ୍କର କଥାରୁ ଲାଗୁଛି ଯେ ଏ କଥା ସକ୍ସେସ୍ ହେଇଛି। ଆଉ କିଛି ପ୍ରଶ୍ନର ଉତ୍ତର ବି ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ମ୍ୟାଡାମ, ଆଜି ଖବରକାଗଜରେ ପଢୁଥିଲି ଯେ ଆପଣ ଗୋଟେ ରେକର୍ଡ କରିଛନ୍ତି ବିଧାନସଭାରେ, ଆପଣ କୁଆଡ଼େ 100ରୁ ଅଧିକ ପ୍ରଶ୍ନ ପଚାରିଲେଣି। ଏ 100 ପ୍ରଶ୍ନ ପଚାରିବା ପଛର ରହସ୍ୟ କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ନିର୍ବାଚନରେ ଛିଡା ହେଲି ଆଉ ଜିତିଲି, ମୁଁ ଜାଣିଥିଲି, ବାପା ସବୁବେଳେ କୁହନ୍ତି କି କ୍ୱେଶ୍ଚନ୍ସଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଠିକ ଭାବରେ ଯଦି କ୍ୱେଶ୍ଚନ କରିପାରିବ, ତାହେଲେ ସେଇ ଆନ୍ସରକୁ ନେଇକି କାମ ଗୁଡା କରିପାରିବ। ଯଦି କୋଉଠି କାମ ଅଟକୁଛି, ତ ସେ କ୍ୱେଶ୍ଚନ କଲେ, କାରଣ ଯୋଉ ବିଭାଗର ମନ୍ତ୍ରୀ ସେ ଲାଇବଲ ହେଇଯାଆନ୍ତି। ଯେମିତି ଆମ କଟକରେ ପେଟାନାଳ କାମ ଅଟକିକି ଅଛି, ତାକୁ ମୁଁ କ୍ୱେଶ୍ଚନ କଲି ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ, ସେ ରିପ୍ଲାଏ କଲେ କି ଡିସେମ୍ବର ସୁଦ୍ଧା ସରିବ। କାମ ଆରମ୍ଭ ହେଲାଣି। ପୁଣି ତାକୁ ଫଲୋ ଅପ୍ କ୍ୱେଶ୍ଚନ କରିଲି କି ଆପଣ କହିଛନ୍ତି ଡିସେମ୍ବରରେ ସରିବ, କାମ ତ ଆରମ୍ଭ ହେଇନି, ଆପଣ ଡିଟେଲ ମାଇକ୍ରୋ ସେଡ୍ୟୁଲ ଦିଅନ୍ତୁ। ତ ପୁଣି ଗୋଟେ ସେଡ୍ୟୁଲ ବି ଆସିଲା। ତ ଏମିତି ହେଲେ କଣ ଗୋଟେ ପ୍ରେସର ବି ବିଲ୍ଡ ଅପ୍ ହୁଏ କାମ କରିବା ପାଇଁ, ଆଣ୍ଡ ଯେତେବେଳେ ମନ୍ତ୍ରୀ ମାନେ କହୁଛନ୍ତି ଆଉ କାମ ଯଦି ନ କରିପାରୁଛନ୍ତି, ତ ସେଇଟା ବି ତାଙ୍କ ପାଇଁ ଗୋଟେ ନେଗେଟିଭ, ପବ୍ଲିକ ବି ଜାଣିପାରିବେ କି ସରକାର କାମ କରୁନି ବୋଲି।
ସୋଫିଆ ମ୍ୟାଡାମ, ଆପଣ କେତେଟା ପ୍ରଶ୍ନ କଲେଣି ବିଧାନସଭାରେ?
ତ ଆଜ୍ଞା?
କେତେଟା ପ୍ରଶ୍ନ କଲେଣି ଏବେ ଯାଏଁ ବିଧାନସଭାରେ?
ଆଜି ମିଶିକି 111 ପ୍ରଶ୍ନ ମୁଁ ଦେଖୁଥିଲି।
111 ପ୍ରଶ୍ନର ଉତ୍ତର ପାଇଲେଣି ଆପଣ?
ହଁ, ଉତ୍ତର ପାଇଲୁଣି। କିଛି ଉତ୍ତର ସାଟିସ୍ଫାକ୍ଟରି ନାହିଁ, ତାକୁ ବି ଆଉ ଥରେ ପୁଣି ପ୍ରଶ୍ନ କରୁଛୁ। ତ ବାପାଙ୍କର କ୍ୱେଶ୍ଚନ୍ସ ମଧ୍ୟ ମୁଁ ଦେଖିଥିଲି, ଯାହା ସେ ଲାଷ୍ଟ 5 ବର୍ଷ ଭିତରେ କରିଥିଲେ, ତାକୁ ବି ଲିଙ୍କ କରୁଛି, କୋଉ କୋଉ କାମ ରହିଯାଇଛି, ତାକୁ ବି ଆଉ ଥରେ ପ୍ରଶ୍ନ କରୁଛୁ।
ସୋଫିଆ ମ୍ୟାଡାମ, ଆପଣ ତ ନୂଆ ବିଧାୟିକା, ବାପା କ୍ୱେଶ୍ଚନ ତିଆରି କରିବାରେ ହେଲ୍ପ କରନ୍ତି ନା ଆପଣ ନିଜେ କ୍ୱେଶ୍ଚନ ତିଆରି କରିକି ପଚାରନ୍ତି ବିଧାନସଭାରେ?
ବାପାଙ୍କଠୁ ସଜେସନ ନିଶ୍ଚୟ ନିଏ ଆଣ୍ଡ ତାଙ୍କ କ୍ୱେଶ୍ଚନ୍ସ ଗୁଡାକ ଗୋଟେ ଗାଇଡଲାଇନ ଦେଇଦିଏ ମତେ, କିନ୍ତୁ ମୁଁ ବି ନିଜେ ପ୍ରଶ୍ନ ପଚାରେ ଆଉ ପ୍ରଶ୍ନ ପାଇଁ ଟିକେ ଟାଇମ ବି ସ୍ପେଣ୍ଡ କରିବାକୁ ପଡେ, କାରଣ ଡେଲି 8ଟା କ୍ୱେଶ୍ଚନ ର ସ୍କୋପ ଅଛି, ତିନିଟା ଷ୍ଟାର, ପାଞ୍ଚଟା ଅନଷ୍ଟାର। ତା ପାଇଁ ଟିକେ ଟାଇମ ଦବାକୁ ପଡେ, ଅଧ ଘଣ୍ଟାରୁ ଘଣ୍ଟାଏ ଦବାକୁ ପଡେ, କଣ ପଚାରିବା, କଣ ଲିଙ୍କ କରିବା। ତ ସେଇଟା ଆମେ ତିଆରି କରିକି ପୁଣି ସବମିଟ କରୁ।
ସୋଫିଆ ମ୍ୟାଡାମ, ଆପଣଙ୍କର ଗୁଡାଏ ଭିଜୁଆଲ ମୁଁ ଦେଖୁଥିଲି ବିଧାନସଭା ଭିତରର, ଆପଣ ଖାତା ପେନ୍ ଧରିକିରି କଣ ସବୁ ଲେଖୁଛନ୍ତି? କଣ ଲେଖନ୍ତି ଆପଣ ବିଧାନସଭା ଭିତରେ?
ବିଧାନସଭା ଭିତରେ କଣ ଲେଖନ୍ତି?
କଣ ଲେଖନ୍ତି ଆପଣ? ଆପଣ ଖାତା ପେନ୍ ଧରିକିରି ଲେଖୁଥିବାର ଅନେକ ଖବର ଆମେ ଦେଖିଲୁ।
ଲେଖିବାର ଅଭ୍ୟାସ ବହୁତ ଆଗରୁ ରହିଯାଇଛି, ପାଠ ବେଳେ ବି ପ୍ଲସ୍ ବିଜନେସ ବେଳେ ବି। ତ ଯଦି କିଛି ଭଲ କମେଣ୍ଟ ଶୁଣେ କି କିଛି ଶୁଣେ ତ ଲେଖିଦିଏ, ପ୍ଲସ୍ ଯଦି ପ୍ରିପେୟାର ହବାର ଥାଏ କିଛି କହିବା ପାଇଁ ତ ତାକୁ ମଧ୍ୟ ଲେଖୁଥାଏ କି ମୁଁ ପ୍ରିପେୟାର ହେବି ତ ଖାତା ଧରିକି ମୁଁ ପୁଣି କୁହେ।
ସୋଫିଆ ମ୍ୟାଡାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଏବେ ଆପଣଙ୍କ ସହରର ଗୋଟେ ଇସ୍ୟୁ ଗଣମାଧ୍ୟମରେ ଚାଲିଛି ଏବଂ ସାରା ଦେଶରେ ଚାଲିଛି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେଇପାରେ। ଆପଣ ବୋଧେ ରେଭେନ୍ସାର ଷ୍ଟୁଡେଣ୍ଟ ମୁଁ ଯାହା ଶୁଣୁଥିଲି। ସତରେ ରେଭେନ୍ସା କଲେଜର, ରେଭେନ୍ସା ୟୁନିଭର୍ସିଟିର ନାଁ ଚେଞ୍ଜ ହବା ଦରକାର କି ନାହିଁ?
ଦେଖନ୍ତୁ, ତାକୁ ଆମେ ସମସ୍ତେ ବିରୋଧ କରୁଛୁ, ଷ୍ଟ୍ରଙ୍ଗଲି ବିରୋଧ କରୁଛୁ କି ଏ ସରକାର ଆସୁ ଆସୁ ଯୋଉ ନେମ୍ ଚେଞ୍ଜିଂ, କଲର ଚେଞ୍ଜିଂ ଯୋଉ ସ୍ଟେପ୍ସ ରେ ଯାଉଛି, ସେ ସ୍ଟେପ୍ସ କଟକ ପାଇଁ ନ ନଉ, କଟକ ପାଇଁ ଏମିତି କାର୍ଯ୍ୟକ୍ରମ ନ କରୁ। ଆଉ ରେଭେନ୍ସା ୟୁନିଭର୍ସିଟି 150 ବର୍ଷରୁ ପୁରୁଣା ୟୁନିଭର୍ସିଟି, ତାର ଗୋଟେ ଅଲଗା ଇମୋସନାଲ ଆଟାଚମେଣ୍ଟ ରହିଛି ସମସ୍ତଙ୍କର। ମୁଁ ମଧ୍ୟ ରେଭେନ୍ସାରୁ +2 କରିଛି। ତ ଗୋଟେ ତା ସାର୍ଟିଫିକେଟର ଆଜି ବି ମୂଲ୍ୟ ରହୁଛି, ତାଠୁ ପିଲାମାନେ ବିଭିନ୍ନ ବିଭିନ୍ନ ଜାଗାରେ ଦେଶ ବିଦେଶରେ ଅଛନ୍ତି। ତ ଏଇଭଳି ପଦକ୍ଷେପ କେବେ ବି ଗ୍ରହଣ କରାଯିବ ନାହିଁ।
ସୋଫିଆ ମ୍ୟାଡାମ, ତଥାପି ଆପଣ ଯେହେତୁ ବୁଝିବା ସୁଝିବା ଲୋକଟିଏ, ମୁଁ ସତରେ ଜାଣିବା ପାଇଁ ଚାହିଁବି ଯେ ଯଦି ନାଁ ପରିବର୍ତ୍ତନ ହେଇଯାଉଛି ତାହେଲେ କ୍ଷତି କ'ଣ ଅଛି, ଆଉ ଯଦି ନାଁ ପରିବର୍ତ୍ତନ ହେଉଛି ତାହେଲେ ଲାଭ କ'ଣ ଅଛି?
ନା ପରିବର୍ତ୍ତନ କରିବାର ପ୍ରଶ୍ନ ହିଁ ଆସୁନି। ଆପଣ ହିଷ୍ଟ୍ରିକୁ ବଦଳାଇ ପାରିବେ ନାହିଁ। ତ ଯେତେବେଳେ ରେଭେନ୍ସା ୟୁନିଭର୍ସିଟିରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ବି ବାହାରିଛନ୍ତି, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ କଲେଜ ସ୍କୁଲରୁ ପଢିଛନ୍ତି। ତ ସେଇ ସ୍କୁଲର, ସେଇ କଲେଜର ନାଁ ରେଭେନ୍ସା ନାଁଟା ସମସ୍ତଙ୍କ ମନ ଭିତରେ ଅଛି। ତ ତାକୁ ବଦଳିବାର କିଛି ଆବଶ୍ୟକତା ନାହିଁ, ବରଂ ଯୋଉ ପ୍ରୋବ୍ଲେମ ଗୁଡା ଅଛି ଆମର ଏଜୁକେସନ ସିଷ୍ଟମରେ, ଭଲ କ୍ୱାଲିଟି ଏଜୁକେସନ କେମିତି ହବ, ସ୍କୁଲର କ୍ୱାଲିଟି କାହିଁକି କମି ଯାଉଛି, କଲେଜର କ୍ୱାଲିଟି କାହିଁକି କମି ଯାଉଛି, ଲେକ୍ଚରର ଫିଲ୍ ହବ, ଡିସିପ୍ଲିନ ଆହୁରି ହବ, ତା ଉପରେ ବେଶୀ ଗୁରୁତ୍ୱ ଦେଲେ ପିଲାମାନେ ଲାଭ ପାଇପାରିବେ।
ମ୍ୟାଡାମ, କୁହାଯାଏ "नाम पे क्या रखा है", କିନ୍ତୁ ଏବେ କୁହାଯାଉଛି "नाम पे सब कुछ रखा है"। ଆପଣ ଭାବନ୍ତି କି ଯେତେବେଳେ ଶିକ୍ଷାମନ୍ତ୍ରୀ କହୁଛନ୍ତି ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର 20 ଲକ୍ଷ 25 ଲକ୍ଷ ଲୋକ ମରିଥିଲେ ଆଉ ସେଇ ଲୋକ ପାଇଁ ରେଭେନ୍ସା ଦାୟୀ ଆଉ ତାଙ୍କ ନାଁ କାହିଁକି ରହିବା କଥା, ଏ ଲଜିକରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଦେଖନ୍ତୁ, ହିଷ୍ଟ୍ରିଟା ଠିକ ସେ ନ ପଢିକି କହିଲେ ଠିକ ହବ ନାହିଁ। ହିଷ୍ଟ୍ରିଟା ମାନେ ଠିକ ସେ ଡିପଲି ଯିବାକୁ ପଡିବ। କଣ ପାଇଁ ନାଁ ରଖା ହେଇଛି, ତାଙ୍କର ନେଗେଟିଭିଟି କଣ ଅଛି, ତାଙ୍କର କଣ୍ଟ୍ରିବ୍ୟୁସନ କଣ ଅଛି ଓଡ଼ିଆ ଲାଙ୍ଗୁଏଜ ପାଇଁ, ଆଉ ଓଡ଼ିଶା ଏଜୁକେସନ ସିଷ୍ଟମ ପାଇଁ। ତ ସେଇଥିପାଇଁ ବିନା ଠିକ ଭାବରେ ଇନକ୍ୱାରି କରିକି ଏଇଭଳି କହିଦେବାଟା ଠିକ ହୁଏ ନାହିଁ। ଆଉ ଲୋକମାନେ ବହୁତ ୟାକୁ ବିରୋଧ କରୁଛନ୍ତି, ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ପୁରା କଟକବାସୀ, ସବୁ ଓଡ଼ିଆ ମାନେ ଅସନ୍ତୁଷ୍ଟ ଅଛନ୍ତି। ରେଭେନ୍ସାର ମଧ୍ୟ ମାନେ ଆଲୁମନାଇ ଅଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି, ସମସ୍ତେ ବହୁତ ଦୁଃଖିତ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି।
ସୋଫିଆ ମ୍ୟାଡାମ, ଆପଣ ଅନେକ ଗୁଡ଼ିଏ ପ୍ରଶ୍ନର ତ ଉତ୍ତର ଦେଲେ। ଆପଣ ବିଧାୟିକା ହେବା ପରେ ଅନେକ ପ୍ରଶ୍ନ ବି ପଚାରିଲେଣି, ଚର୍ଚ୍ଚାରେ ବି ରହିଲେଣି। ବାପା କ'ଣ ଫିଡବ୍ୟାକ୍ ଦଉଛନ୍ତି? ଝିଅ କେମିତି କାମ କରୁଛି ବୋଲି ବାପା କହୁଛନ୍ତି?
ବାପା ତ ସବୁବେଳେ କହୁଛନ୍ତି କି ତୁ କାମ କର ଲୋକଙ୍କ ପାଇଁ, କିଛି ଭାବିବା ଦରକାର ନାହିଁ, ଯାହା ଭୁଲ ଅଛି ଭୁଲ ଅଛି, ଯାହା ଠିକ ଅଛି ତାକୁ ସପୋର୍ଟ କରିବୁ। ତ ସେ ସବୁବେଳେ କୁହନ୍ତି କି ତୁ କିଛି ଚିନ୍ତା ନ କରିକି ଯେମିତି ଲୋକ ପ୍ରତିନିଧି ହିସାବରେ କରିବା କଥା ସେମିତି ଆଗକୁ ବଢ। ସବୁ ଜିନିଷରେ ସେ ସପୋର୍ଟ କରନ୍ତି, ସେମିତି କିଛି ନେଗେଟିଭ ତ କହିନାହାନ୍ତି।
ବିଧାନସଭା ଭିତରେ ଆପଣଙ୍କର କିଏ ସାଙ୍ଗସାଥି ହେଲେଣି କି ନାହିଁ?
ବହୁତ ଅଛନ୍ତି ଆମ ଦଳ ଭିତରେ। ଯେହେତୁ ଆମେ କଣ୍ଟିନ୍ୟୁସଲି ଆଲୋଚନା କରୁଥାଉ, ଆମର ସାଇଡରେ ବି ସମସ୍ତେ ଦଳ ବାଲା ମିଶିକି ଏକା ସାଙ୍ଗରେ ବସୁ, ତ ତା ଅଙ୍କଲ ବହୁତ କିଛି ଶିଖିବାକୁ ପାଏ, କେତେ ସୁନ୍ଦର ଭାବରେ ସେ କୁହନ୍ତି। ସେମିତି ଆମ ରାଜେନ ଜି ଅଛନ୍ତି, ଆମ ସିଏଲପି ଲିଡର ବହୁତ ଭଲ ଅଛନ୍ତି, ୟୁଥ ମାନେ ଅଛନ୍ତି, ସାଗର, ପବିତ୍ର, ତ ସମସ୍ତଙ୍କ ସାଙ୍ଗେ ବହୁତ ବଢିଆ ଗୋଟେ ମାହୋଲ ହେଇଯାଇଛି ଆଉ ଶିଖିବାକୁ ବହୁତ ମିଳୁଛି।
ବିଧାନସଭାରେ କିଏ ସିନିୟର ନେତା ଆସିକରି ଆପଣଙ୍କୁ କହିଲେଣି କି ନାହିଁ, ତୁ ଝିଅ ଭଲ କାମ କରୁଛୁ ବୋଲି? ଆପଣଙ୍କୁ କିଏ କ୍ରେଡିଟ ଦେଲାଣି କି ନାହିଁ ବିଧାନସଭା ଭିତରେ?
ଆଜ୍ଞା ଦେଖନ୍ତୁ, ବିଧାନସଭାରେ ଯିଏ ଭଲ କୁହେ, ମୁଁ ବି ମଧ୍ୟ ତାଙ୍କୁ କୁହେ କି ଆପଣ ଭଲ କହୁଛନ୍ତି। ମତେ ବି ମଧ୍ୟ ଫିଡବ୍ୟାକ୍ ଦଉଛନ୍ତି କି ତୁ ଭଲ କହୁଛୁ କି ଇମ୍ପ୍ରୁଭମେଣ୍ଟ ଦରକାର। ସେଟା ଗୋଟେ ପର୍ସନାଲ ଫିଡବ୍ୟାକ୍ ବି ସେଇଠି ଚାଲେ।
ଓକେ, ଠିକ ଅଛି ମ୍ୟାଡାମ, ଆପଣ ସମୟ ଦେଲେ, ବହୁତ ଧନ୍ୟବାଦ। ଆକ୍ଟିଭଲି ଆପଣ ବିଧାୟିକା ହିସାବରେ ଗୋଟିଏ ପରିଚୟ ସୃଷ୍ଟି କରନ୍ତୁ ଆଉ ଏମିତି ଆକ୍ଟିଭଲି ଲୋକମାନଙ୍କ ପାଇଁ କାମ କରୁଥାନ୍ତୁ, ଏ ପ୍ରକାର ଆଶା କରିବି। ଆମ ସହିତ ସିଧାସଳଖ ଭାବରେ ସୋଫିଆ ଫିର୍ଦୋଶ, ବାରବାଟୀ କଟକ ବିଧାୟିକା ଯୋଡ଼ି ହୋଇଯାଇଥିଲେ, ଯିଏକି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଉଥିଲେ। ସମୟ ହେଉଛି ବ୍ରେକ୍ର।